ନାଇଁ, ଏହାର ଗୋଟେ ପରିବର୍ତ୍ତନ ହେବ। ବାରମ୍ବାର ଧୋକା ଖାଇଲା ପରେ ଆମ କଂଗ୍ରେସ ଭିତରେ ଆତ୍ମଘାତୀ କାମ ବେଶୀ ହେଉଛି। ଖାଲି ପିସିସି ସଭାପତି ଚେଞ୍ଜ ହେବା ପାଇଁ ଏସବୁ ଷଡ଼ଯନ୍ତ୍ର କରାହେଉଛି। ଏ ବାଇ ଇଲେକ୍ସନ୍ ମଧ୍ୟ ସେୟା କରାହେଇଛି। ପିସିସି ସଭାପତି ପରିବର୍ତ୍ତନ ହେବ ଯଦି ଏ ଦୁଇଟା ହାରିଯିବେ। ଏଗୁଡ଼ା ପାଗଳ ହେଇଯାଇଛନ୍ତି ଆମ କଂଗ୍ରେସ କିଛି ଲୋକ। ନିଜେ ଠିଆ ହେଲେ ସରପଞ୍ଚ ହେଇପାରିବେ ନା ନାହିଁ ସନ୍ଦେହ। ସେଇ ଲୋକ ଗୁଡ଼ା କହୁଛନ୍ତି ଆମେ ପିସିସି ସଭାପତି ହେବୁ। ଆମେ ଜିତିବା ଜାଗା ଆମର ତିର୍ତ୍ତୋଲ। ଲୋକେ ଭୋଟ ଦେଇଛନ୍ତି, ବଢ଼ିଆ କ୍ୟାଣ୍ଡିଡେଟ୍। ମୁଁ ଗୋଟେ 8 ଦିନ ବୁଲିଛି, ସେ ଅଞ୍ଚଳ ନେତା କାହାନ୍ତି, କୁଆଡ଼େ ଗଲେ, କେଉଁ ଗାଁକୁ ଯାଇଥିଲେ, କ'ଣ କରିଥିଲେ, ମୁଁ ଦେଖିବାକୁ ପାଇଲିନି। ଯେଉଁଠି ନବୀନ ପଟ୍ଟନାୟକ ତା ପତିଆରା ମେଣ୍ଟେନ୍ କରିବା ପାଇଁ 10 ମନ୍ତ୍ରୀ 31 MLA ପଠେଇଛି ପଇସା ତଳି ଦେଇ, ଏ ଗରିବ ଜନସାଧାରଣଙ୍କ ପଇସା ଗୁଡ଼ାକୁ ନେଇ ବାଣ୍ଟି 5000 ଲେଖା ଭୋଟ ଗୋଟାକ ଜିତି ଗୋଟେ ପତିଆରା ଓ ପୂଜା କରୁଛନ୍ତି ଏକଦମ ଆକୁ ନବୀନ ପଟ୍ଟନାୟକକୁ ଘର ଭିତରେ ବସି। ବାଲେଶ୍ୱର ଯାଇଥିଲି ମୁଁ, 14 ମନ୍ତ୍ରୀ, 3 MP, ହାରାହାରି 40 MLA ପଇସା ତଳି ଧରି। କିନ୍ତୁ ଗୋଟେ ଜିନିଷ ମାନିବାକୁ ପଡ଼ିବ ନବୀନ ପଟ୍ଟନାୟକକୁ, ତା ଲୋକ ତାକୁ ମାନୁଛନ୍ତି। ଅଧିଆ ଭଳିଆ ପଡ଼ିଥିଲେ, କୁକୁର ଭଳିଆ ପଡ଼ିଥିଲେ, ପଇସା ଧରି ଭୋଟ ବାଣ୍ଟି ସାରିକିରି ଆସିଲେ।
ଆପଣଙ୍କ ଦଳର ଲୋକଙ୍କ ପିସିସି ସଭାପତିଙ୍କୁ ମାନୁଛନ୍ତି
ଆମ ଦଳ ଲୋକ ଗଲେ, ହୋଟେଲରେ ରହିଲେ, ଉପରେ ବୁଲିଲେ, ସୂର୍ଯ୍ୟକିରଣ ପଡ଼ିଲାନି, ଆସି ଭୁବନେଶ୍ୱରରେ ଭୋଟ କ'ଣ ମିଳିବ?
ନା? ଆପଣଙ୍କ ଦଳର ଲୋକ ପିସିସି ସଭାପତିଙ୍କୁ ମାନୁଛନ୍ତି ନା ମାନୁନାହାନ୍ତି?
କାହିଁକି ମାନିଥିଲେ ତା ଯାଇନଥାନ୍ତେ ଲୋକଙ୍କ ପାଖକୁ। କେହି ମାନୁନାହାନ୍ତି। କ'ଣ ପାଇଁ ମାନୁନାହାନ୍ତି ମୁଁ ଜାଣେ ନା। ଏଇନା ଯେ ଆଙ୍କ ଭିତରେ କିଏ ଗୋଟେ ଭଲ ଲୋକ ଅଛି ପିସିସି ଚଳେଇବା ପାଇଁ ମୋତେ ଦେଖାଯାଉନି। ଚା କପ ଦେବା ପାଇଁ ଲୋକ ନାହାନ୍ତି। କଂଗ୍ରେସରୁ ପଇସା ନେଇ ଠୁଳ କରି ଘର ଭିତରେ ଅଛନ୍ତି।